ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ଗୋରୁ ବୋଝେଇ କଣ୍ଟେନର ସମେତ 40 ଗୋରୁ ଉଦ୍ଧାର। ଖୋର୍ଦ୍ଧା ସଦର ଥାନା ଦଳେଇପୁଟ ପେଟ୍ରୋଲ ପମ୍ପ ନିକଟରୁ ପୋଲିସ ପାଟ୍ରୋଲିଂ ବେଳେ ଏକ ଗୋରୁ ବୋଝେଇ କଣ୍ଟେନର ଜବତ କରିଛି। ଗୋରୁଗୁଡ଼ିକୁ ଟ୍ରକରୁ ଓହ୍ଲାଇ ଦିଆଯାଇଛି। ପ୍ରାୟ 40 ଗୋରୁ ମଧ୍ୟରୁ 6 ଗୋରୁ ମୃତ, ଅନେକ ଗୋରୁ ଆହତ ଅଛନ୍ତି। ଅତି ଅମାନୁଷିକ ଭାବରେ ଗୋରୁ ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ପୋଲିସ ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛି। ଗୋ ଚାଲାଣ ରାକେଟକୁ ଧରିବା ସହିତ କାରବାର ବନ୍ଦ କରିବାକୁ ଦାବି କରିଛନ୍ତି ଲୋକେ। ଏହି ସବୁ ଗୋରୁ ବ୍ରହ୍ମପୁରରୁ କଲିକତା ଚାଲାଣ ହେଉଥିବା ସୂଚନାରୁ ଜଣାପଡ଼ିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଖୋର୍ଦ୍ଧା ବାଲୁଗାଁରେ ବଜ୍ରପାତ, ହୁତୁ ହୁତୁ ହୋଇ ଜଳିଲା ନଡ଼ିଆ ଗଛ। କାଳବୈଶାଖୀ ପ୍ରଭାବରେ ବଜ୍ରପାତ କାରଣରୁ ଏକ ନଡ଼ିଆ ଗଛଟି ଜଳୁଥିବାର ଦେଖିବାକୁ ମିଳିଛି। ବାଲୁଗାଁ ଏନ୍ଏସି ଅନ୍ତର୍ଗତ ପାଟଣା ସାହିରେ ଏହି ଘଟଣା ଘଟିଛି। ଘଟଣାର ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କାଳବୈଶାଖୀ କାରଣରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଓ ଝଡ଼ ତୋଫାନ ହୋଇଥିଲା। ଏହି ସମୟରେ ପାଟଣା ସାହିର ସର୍ବସାଧାରଣ ସ୍ଥାନରେ ରହିଥିବା ଏକ ନଡ଼ିଆ ଗଛ ଉପରେ ବଜ୍ରପାତ ହୋଇଥିଲା। ବଜ୍ରପାତର ପ୍ରାୟ 2 ଘଣ୍ଟା ଧରି ନଡ଼ିଆ ଗଛଟି ହୁତୁ ହୁତୁ ହୋଇ ଜଳିଥିଲା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପ୍ରସବ ବେଳେ ଲେବର ରୁମ୍ ଛାଡ଼ି ପଳାଇଲେ ଡାକ୍ତର। ଚିକିତ୍ସା ଅବହେଳାରୁ ନବଜାତକ ଶିଶୁ ମୃତ୍ୟୁକୁ ନେଇ ଅଭିଯୋଗ କଲେ ପରିବାର ଲୋକ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଘଟିଛି ଏହି ଘଟଣା। ଏହି ବ୍ଲକ ସାନିକିଲ ଗାଁର ପ୍ରମୋଦ ସାହୁଙ୍କ ପତ୍ନୀଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଏକ ଶିଶୁପୁତ୍ର ଜନ୍ମ ହେବା ବେଳେ ପ୍ରସବ ଅଧାରୁ ଛାଡ଼ି ପଳାଇ ଯାଇଥିଲେ ଡାକ୍ତର। ଷ୍ଟାଫ ନର୍ସମାନେ ଶିଶୁପୁତ୍ରକୁ ଭିଡ଼ି ବାହାର କଲା ବେଳେ ତାର ମୃତ୍ୟୁ ହୋଇଥିବା ଅଭିଯୋଗ କଲେ ପ୍ରମୋଦ। ପୂର୍ବରୁ ପ୍ରମୋଦ ତାଙ୍କ ପତ୍ନୀଙ୍କୁ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଶେଷଜ୍ଞ ଭାବେ କାର୍ଯ୍ୟ କରୁଥିବା ଠିକା ଡାକ୍ତର ଏସ୍ ଜିବ୍ରାଇଲ ଖାଁଙ୍କ ପାଖରେ ଚିକିତ୍ସା ହେଉଥିଲେ। ତେବେ ଆସନ୍ତା ମାସ 4 ତାରିଖରେ ପ୍ରସବ ହେବ ବୋଲି ତାରିଖ ଦେଇଥିଲେ ଡାକ୍ତର। ତେବେ ମାସେ ପୂର୍ବରୁ ଫଲ୍ସ ପେନ୍ ହେବାରୁ ପତ୍ନୀ ସୁଲୋଚନାଙ୍କୁ ପରାମର୍ଶ ପାଇଁ ଡାକ୍ତରଖାନାକୁ ଆଣି ଆସିଥିଲେ ପ୍ରମୋଦ। ମାତ୍ର ଡାକ୍ତର ପ୍ରସବ ପାଇଁ ଇଞ୍ଜେକ୍ସନ ଦେଇ ଅଧା ପ୍ରସବ ବେଳେ ଛାଡ଼ି ପଳାଇଥିବା ଅଭିଯୋଗ କରିଛନ୍ତି ପ୍ରମୋଦ। ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରମୋଦଙ୍କ ପରିବାର ଏବଂ ଗ୍ରାମବାସୀମାନେ ଦାବି କରିଛନ୍ତି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭୁବନେଶ୍ୱରରେ ବିଜେପିର ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସମୀର ମହାନ୍ତିଙ୍କ ସଭାପତିତ୍ୱରେ ଗୋଲକ ମହାପାତ୍ର, ବିରୋଧୀ ଦଳ ନେତାଙ୍କ ସମେତ ବହୁ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପିଲ କରିଥିବା ଜନତାଙ୍କ କର୍ଫ୍ୟୁ ବିଷୟରେ ତଥ୍ୟ ପ୍ରଦାନ କରିବା ସହିତ ରବିବାର ସକାଳରୁ ଆରମ୍ଭ ହୋଇ 14 ଘଣ୍ଟା ପର୍ଯ୍ୟନ୍ତ ଏହି ଖରାପ ସମୟ ଚାଲିବ। ତେଣୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି କି ଏହି ସମୟରେ କେହି ଯେପରି ଘରୁ ନ ବାହାରିବାକୁ କହିଛନ୍ତି ଶ୍ରୀ ମହାନ୍ତି। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
କରୋନା ଭାଇରସକୁ ନେଇ ସଚେତନତା। କରୋନା ଭାଇରସ ସାରା ବିଶ୍ୱରେ ବ୍ୟାପିଥିବା ବେଳେ ଏହାକୁ ନେଇ ସାଧାରଣ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ପରିସ୍ଥିତିକୁ ଆଖି ଆଗରେ ରଖି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ଗାଁ ଗାଁ ବୁଲି ଲୋକମାନଙ୍କୁ କରୋନା ଦାଉରୁ କିପରି ଭାବରେ ମୁକ୍ତି ପାଇବେ ଏହା ବିଷୟରେ ବୁଝାଇବା ସହ ଏହି କରୋନା ଭାଇରସ ଦାଉରୁ ରକ୍ଷା ପାଇବା ପାଇଁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ସରକାରଙ୍କ ପକ୍ଷରୁ ଜାରି ରହିଛି। ସଚେତନତା ଉପରେ ଅଙ୍ଗନବାଡ଼ି ୱାର୍କର, ଆଶାକର୍ମୀମାନେ ଗାଁ ଗାଁ ବୁଲି ଘଣ୍ଟ ବଜାଇ, ପୁସିଂ କାର୍ଡ ଦେଇ ଲୋକମାନଙ୍କୁ ସଫାସୁତୁରା ରଖିବା ପାଇଁ ବୁଝାଉଥିବାର ଦୃଶ୍ୟ ଏବେ ଦେଖାଯାଉଛି।
ସାହିର ଆଇତପୁର ପଞ୍ଚାୟତର ଆଇତପୁର ଆଶା କହୁଛି, ଲତିକା ମଲ୍ଲିକ। ଆଜ୍ଞା, ଏ ଯେଉଁ କରୋନା ଭାଇରସ୍ ଆସିଛି, ଆମେ ଲୋକମାନଙ୍କୁ ଏ ଘଣ୍ଟ ବାଡ଼େଇକି ଏ ଘଣ୍ଟ ମାଧ୍ୟମରେ ସଚେତନ କରୁଛୁ ଯେ ଆଉ ତୁମେ ସଚେତନ ହୁଅ, ବାରମ୍ବାର ପରିଷ୍କାର ରୁହ, ହାତ ଭଲକି ସାବୁନରେ ସଫା କରିକିରି ଖାଦ୍ୟ ପିଲାଙ୍କୁ ଖାଦ୍ୟ ଦିଅ କିମ୍ବା ବାସନକୁସନ ସବୁବେଳେ ସଫା ରଖ।
କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକର ଆଇତିପୁର ପଞ୍ଚାୟତର ଆଇତିପୁର ଅଙ୍ଗନବାଡ଼ି ସେଣ୍ଟରର ଅଙ୍ଗନବାଡ଼ି କର୍ମୀ ସୁଚିତ୍ରା ବରାଳ। ଆମର ଯେଉଁ କରୋନା ଭାଇରସ୍ ପାଇଁ ଲୋକମାନେ ସବୁ ଭୟଭୀତ ହେଇଯାଉଛନ୍ତି, ସେଇଥିପାଇଁ ଆମେ ଘରେ ଘରେ ବୁଲି ଲୋକମାନଙ୍କୁ ସଚେତନ କରାଉଛୁ। ବାରମ୍ବାର ହାତ ଧୋଇବେ, ନିହାତି ଦରକାର ନହେଲେ ଜନଗହଳି ଭିତରକୁ ଯିବେ ନାହିଁ। ଯିଏ ହଠାତ୍ ଆସି ବାହାରେ ରହିଛନ୍ତି, ଘରକୁ ଗାଁକୁ ଆସିଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କୁ ମେଡ଼ିକାଲ ପଠାଇବା ପାଇଁ ଆମେ ଲୋକମାନଙ୍କୁ ବୁଝାଉଛୁ।
ମୁଁ ପୁରୁଷ ସ୍ୱାସ୍ଥ୍ୟକର୍ମୀ, ମୋ ନାଁ ଲକ୍ଷ୍ମୀଧର ମଲ୍ଲିକ। ମୁଁ ଆଜ୍ଞା ଆଜି କରୋନା ଭାଇରସ୍ ଉପରେ ମୁଁ ଗୋଟେ ମିଟିଂ କରିଥିଲି ଏଇଠି ଆମର ନାନକାର PS ନ୍ୟୁରେ। ମୁଁ ସମସ୍ତ ଆମର ଏ ଆଇତପୁର ଜଳପୋଖର ସମସ୍ତ ଅଙ୍ଗନବାଡ଼ି ଓ ଆଶାମାନଙ୍କୁ ନେଇ ମିଟିଂ କରିଥିଲି ଏବଂ ସେମାନଙ୍କୁ ସଚେତନ କରିବା ପାଇଁ ପ୍ରତ୍ୟେକ ଗାଁରେ ବୁଲିକି ଲୋକମାନଙ୍କୁ ସଚେତନ କରିବେ କରୋନା ଭାଇରସ୍ ଉପରେ, ଯେମିତି ଲୋକମାନେ ଭୟଭୀତ ନ ହେବେ, ଲୋକମାନେ କେମିତି କରୋନା ଭାଇରସକୁ ମୁକାବିଲା କରିବେ। ଆର ପ୍ରଥମ ମୁକାବିଲା ହେଉଛି ଆମେ ହାତ ଧୋଇବା, ପରିଷ୍କାର କରିବା ଏବଂ କୌଣସି ଅନାବଶ୍ୟକ ସ୍ଥଳରେ ହାତକୁ ମୁହଁ, ନାକ, ଆଖିରେ ନ ଲଗାଇବା ପାଇଁ ଏବଂ ବାହାରକୁ ନ ବାହାରିବା ପାଇଁ। ଆବଶ୍ୟକ ସ୍ଥଳରେ ଯଦି ବାହାରକୁ ଯିବାକୁ ପଡ଼ିବ, ତାହେଲେ ମାସ୍କ ପିନ୍ଧିକି ବାହାରକୁ ଯିବା। ପ୍ରଥମ କଥା ହେଲା, ଲୋକମାନଙ୍କୁ ସଚେତନ ହେଉଛି ଆର ପ୍ରଥମ ପ୍ରତିଶୋଧକ ଏବଂ ଲୋକ ପ୍ରତିଷେଧକ ପାଇଁ ସଚେତନ ହେଲେ ଏ ରୋଗକୁ ମୂଳରୁ ଉତ୍ପାଟନ କରିହେବ ଏବଂ ଏ ରୋଗ ସାଙ୍ଗରେ ସଂଗ୍ରାମ କରିବା ପାଇଁ ବଳ ଜୁଟିବ।
କେନ୍ଦ୍ରାପଡ଼ାରୁ ପିନକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଡୁଙ୍ଗମାଳଠାରେ ନୂଆ ପଞ୍ଚାୟତ ଆରମ୍ଭ ହେବାକୁ ଯାଉଥିବା ବେଳେ ଦେଖାଦେଇଛି ବିଭ୍ରାଟ। ଡୁଙ୍ଗମାଳ ଗାଁ ଥିଲା ଏକ ବଡ଼ଗୋଳ ପଞ୍ଚାୟତ। ସରପଞ୍ଚ ନିର୍ବାଚନ ସମୟରେ ହୋଇଥିଲା ଦୁଇଟି ପଞ୍ଚାୟତ, ଯାହା ଆଉ ଗୋଟିଏ ନୂଆ ପଞ୍ଚାୟତ ହେଲା ଡୁଙ୍ଗମାଳ ତାହାର ନାଁ। ନୂଆ ପଞ୍ଚାୟତ କାମ କରିବା ଆରମ୍ଭ ବେଳେ ହୋଇଥିଲା ବନ୍ଦ। ଗତକାଲି ଚିଲିକା ବ୍ଲକ ଯାଇ ଶୁଭସ୍ମିତା ସାହୁ ସେଠାରେ ପହଞ୍ଚି ହଠାତ୍ କାମ ବନ୍ଦ କରିଦେଇଥିଲେ। ସେଠାକାର ସରପଞ୍ଚ ଲକ୍ଷ୍ମୀ ସେଠୀ ପଚାରିବାରୁ କୌଣସି ଉତ୍ତର ଦେଇପାରିନଥିଲେ ଚିଲିକା ବ୍ଲକ ଯାଇ ଶୁଭସ୍ମିତା ସାହୁ। ଆଜି ଚିଲିକା ବ୍ଲକଠାରେ ଦେଖିବାକୁ ମିଳିଥିଲା ଧାରଣା, ଯେଉଁ ଧାରଣାରେ ଥିଲେ 11 ଜଣ ସରପଞ୍ଚ, 3 ଜଣ ଜିଲ୍ଲା ପରିଷଦ, 9 ଜଣ ସମିତି ସଭ୍ୟ, 6 ଜଣ ୱାର୍ଡ ମେମ୍ବର। ଚିଲିକା ବ୍ଲକ ବିଡିଓଙ୍କ ରୁମ୍ ଚାମ୍ବର ଆଗରେ ବସିଥିଲେ ଧାରଣାରେ। ପ୍ରଥମେ କୌଣସି କାରଣରୁ ନୂଆ ପଞ୍ଚାୟତର କାମ ବନ୍ଦ କରାଯାଇଛି ଜାଣିନାହାନ୍ତି ବୋଲି ବିଡିଓ ସୁଷମା ବାରିକ ବଖାଣିଥିଲେ। କିଛି ସମୟ ପରେ ସେହି ବିଡିଓ ସୁଷମା ବାରିକ ପୁଣି କହିଥିଲେ ଯେ କରୋନା ପାଇଁ ବନ୍ଦ କରାଗଲା ପଞ୍ଚାୟତ କାମ। କିନ୍ତୁ ଡୁଙ୍ଗମାଳ ସରପଞ୍ଚଙ୍କ କହିବା ଅନୁଯାୟୀ କୌଣସି ରାଜନୀତି କାରଣରୁ ବନ୍ଦ କରାଯାଇଛି କାମ। ଶେଷରେ ଚିଲିକା ବିଡିଓ ପ୍ରତିଶ୍ରୁତି ରଖିଲେ, ଗତ 15 ଦିନ ପରେ ସେହି ଡୁଙ୍ଗମାଳ ପଞ୍ଚାୟତ ନୂତନ ଭାବେ ଆରମ୍ଭ ହେବ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଦିନକୁ ଦିନ କରୋନାର କାୟା ଯେତିକି ବିସ୍ତାର କରୁଛି, ଲୋକେ ସେତିକି ଆତଙ୍କିତ ହେବାରେ ଲାଗିଛନ୍ତି। ଆଉ ସେଥିପାଇଁ ଏବେ ସମସ୍ତେ ସତର୍କ ହୋଇ ନିଜକୁ ସୁରକ୍ଷିତ ରଖିବା ପାଇଁ ଘରୁ ବାହାରକୁ ବାହାରିବା ବେଳେ ସମସ୍ତେ ମାସ୍କ ପରିଧାନ କରୁଛନ୍ତି। ଚାହିଦା ମୁତାବକ ବଜାରରେ ମିଳୁନାହିଁ ମାସ୍କ। ମାସ୍କର କଳାବଜାରୀ ମଧ୍ୟ ହେଉଛି। ଆଉ ଏତିକି ବେଳେ କୋରାପୁଟ ଜିଲ୍ଲା ଜୟପୁର ସହରରେ ଲୋକଙ୍କୁ ସୁବିଧାରେ କମ୍ ଟଙ୍କାରେ ମାସ୍କ ସିଲେଇ କରି ଯୋଗାଇବାରେ ଲାଗି ପଡ଼ିଛନ୍ତି ଜୟପୁର ଚାନ୍ଦନବାଡ଼ି ସାହିର ଶ୍ରୀଲକ୍ଷ୍ମୀ ଗଣପତି ସ୍ୱୟଂ ସହାୟିକା ଗୋଷ୍ଠୀ, ଯାହାକୁ ସ୍ୱାଗତ କରିଛନ୍ତି ସହରବାସୀ। କରୋନାକୁ ନେଇ ଏବେ ଜୟପୁର ସହରରେ ମାସ୍କର ଚାହିଦା ବଢୁଛି। ଚାହିଦା ମୁତାବକ ବଜାରରେ ମିଳୁନି ମାସ୍କ। ଆଉ ସହରବାସୀଙ୍କୁ କମ୍ ଦାମରେ ଓ ସୁବିଧାରେ ମାସ୍କକୁ ଯୋଗାଇବା ପାଇଁ ଏବେ ଆଗକୁ ଆସିଛନ୍ତି ସହରର ଶ୍ରୀଲକ୍ଷ୍ମୀ ଗଣପତି ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀ। ଏହି ସ୍ୱୟଂ ସହାୟିକା ଗୋଷ୍ଠୀ ଗତ 4 ଦିନ ହେଲାଣି କପଡ଼ା କିଣି ସେଥିରୁ ମାସ୍କ ସିଲେଇ କରି ବଜାରରେ ଯୋଗାଇବାରେ ଲାଗି ପଡ଼ିଛନ୍ତି। 40ରୁ ଉର୍ଦ୍ଧ୍ୱ ମହିଳା ମାସ୍କ ସିଲେଇ କରିବାରେ ଲାଗି ପଡ଼ିଛନ୍ତି। ଆଉ ଦୈନିକ 2000ରୁ 3000 ମାସ୍କ ସିଲେଇ କରୁଛନ୍ତି। ଆଉ ବଜାର ଦରଠାରୁ କମ୍ ଟଙ୍କାରେ, ଯାହାକି 20ରୁ 25 ଟଙ୍କାରେ ମାସ୍କ ଲୋକଙ୍କୁ ଯୋଗାଇ ଦେଉଛନ୍ତି। ଏହି ସିଲେଇ ମାସ୍କ ସଫା କରି ମଧ୍ୟ ପୁଣି ବ୍ୟବହାର କରିହେବ ବୋଲି କହିଛନ୍ତି ସ୍ୱୟଂ ସହାୟିକା ମହିଳା। ଏହି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଦୀର୍ଘ ବର୍ଷ ଧରି ସିଲେଇ କ୍ଷେତ୍ରରେ ବେଶ୍ ପରିଚିତ। ଏମିତିକି ଜୟପୁର ସହରରେ ଦୀର୍ଘ ଦିନ ଧରି ବିଭିନ୍ନ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ିର ଛାତ୍ରଛାତ୍ରୀମାନଙ୍କ ୟୁନିଫର୍ମ ଗୁଡ଼ିକ ସିଲେଇ କରି ଯୋଗାଇ ନିଜର ପରିଚୟ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ବେଶ୍ ଦୁଇ ପଇସା ରୋଜଗାର କରିବାରେ ସକ୍ଷମ ହୋଇଛନ୍ତି। ଆଉ ଏବେ ସହରବାସୀଙ୍କ ଚାହିଦାକୁ ଆଖି ଆଗରେ ରଖି ମାସ୍କ ସିଲେଇ କରି ବଜାରରେ ଯୋଗାଇବା ନେଇ ଏବେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଲୋକମାନଙ୍କ ପ୍ରଶଂସା ମଧ୍ୟ ପାଉଛନ୍ତି ଏହି ସ୍ୱୟଂ ସହାୟିକା ଗୋଷ୍ଠୀ। ଜୟପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଦୀର୍ଘ 7 ବର୍ଷ ପରେ ନିର୍ଭୟାଙ୍କୁ ମିଳିପାରିଛି ନ୍ୟାୟ। 2012 ମସିହାରେ ମୁକେଶ ସିଂ, ଅକ୍ଷୟ ସିଂ ଠାକୁର, ପବନ କୁମାର ଗୁପ୍ତା ଏବଂ ବିନୟ ଶର୍ମା ମିଶି ନିର୍ଭୟା ନାମେ ଏକ ଝିଅକୁ ଏକ ଚଳନ୍ତା ବସ୍ରେ ଗଣଦୁଷ୍କର୍ମ କରି ଚଳନ୍ତା ବସ୍ରୁ ରାସ୍ତା କଡ଼ରେ ଫୋପାଡ଼ି ଦେଇ ଚାଲିଯାଇଥିଲେ। ସେହି ଦୋଷରେ ଚାରି ଦୋଷୀ ସାବ୍ୟସ୍ତ ହୋଇ ତିହାର ଜେଲରେ ମୃତ୍ୟୁଦଣ୍ଡରେ ଦଣ୍ଡିତ ହୋଇ ସଜା କାଟୁଥିଲେ। ଶେଷରେ ଆଜି ଭୋର 5ଟା 30ରେ ତିହାର ଜେଲରେ ଫାଶୀ ଖୁଣ୍ଟରେ ଚାରିଜଣ ଦୋଷୀଙ୍କୁ ଝୁଲାଇ ଦିଆଯାଇଛି। ଏହି ସମୟରେ ତିହାର ଜେଲ ଫାଟକ ବାହାରେ ଜନସାଧାରଣଙ୍କ ଗହଳି ଜମିଥିଲା। ସମସ୍ତେ ନିର୍ଭୟାଙ୍କୁ ପ୍ରକୃତ ନ୍ୟାୟ ମିଳିଥିବାରୁ ପରସ୍ପର ମଧ୍ୟରେ ମିଠା ବାଣ୍ଟିଥିଲେ।
ନ୍ୟାୟ ଅନ୍ୟାୟ ବିଚାର କରିବା କଥା ନାହିଁ। ନାରୀ ଉପରେ ଆମେ ବହୁତ ଗୁଡ଼ାଏ ଭାଷା, ଗୀତି, ରୀତି ସବୁ ବାହାର କରୁଛୁ, କିନ୍ତୁ ସେ ସ୍ୱାଧୀନ, ସେଥିପାଇଁ ତା ଉପରେ ଯେଉଁ ଅତ୍ୟାଚାର କରିଛନ୍ତି ସେ ପୁରୁଷ ବର୍ଗଙ୍କୁ, ମୋ ମତରେ ସରକାର ଏହା ବହୁତ ମାନେ ଉଚିତ ପଦକ୍ଷେପ ନେଇଛି।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁରସ୍ଥିତ ପଞ୍ଚାୟତ କାର୍ଯ୍ୟାଳୟଠାରେ କରୋନାର ମୁକାବିଲା ପାଇଁ ଏକ ସଚେତନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ହୀରାମଣି ପୂଜାରୀ ଯୋଗ ଦେଇଥିବା ବେଳେ ଉପାଧ୍ୟକ୍ଷା ଶ୍ରୀମତୀ ଅପରାଜିତା ମିଶ୍ର, ବିଡିଓ ଶ୍ରୀ ଲଳିତ ମୋହନ ମଣ୍ଡଳ, ବ୍ଲକ ଶିକ୍ଷା ଅଧିକାରୀ, ସାଂସଦ ପ୍ରତିନିଧି ଶ୍ରୀ ବାବୁଲି ମିଶ୍ର ସମେତ ପଞ୍ଚାୟତ ସମିତି ସଭ୍ୟ, ସମିତି ସଭ୍ୟା, ସରପଞ୍ଚ ଉପସ୍ଥିତ ଥିଲେ। ବୈଠକରେ ନବରଙ୍ଗପୁର ବ୍ଲକ ଅଧୀନରେ ଥିବା ସମସ୍ତ ପଞ୍ଚାୟତରେ କିପରି କରୋନା ଭାଇରସର ମୁକାବିଲା କରାଯିବ, ତାରି ଉପରେ ବିସ୍ତୃତ ଆଲୋଚନା ହୋଇଥିଲା।
ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଏଇ ବ୍ୟାପକ ଭାବରେ ଯେଉଁ ଆମର ମହାମାରୀ ରୂପରେ ବ୍ୟାପିବା ପାଇଁ ଯାଉଛି କରୋନା ଭାଇରସ୍, ସେଥିରେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ମାନେ ପ୍ରତି ଗାଁ ପଲ୍ଲୀ ପର୍ଯ୍ୟନ୍ତ କିପରି ଲୋକମାନେ ସଜାଗ ରହିବେ ଏବଂ ନିଜକୁ ସଚେତନ କରି ନିଜକୁ ନିଜେ ସମଦୂରତ୍ୱ ରକ୍ଷା କରିବେ, ଯେମିତିକି ଏଇ ଭାଇରସ୍ ଆମ ସମାଜକୁ ବ୍ୟାପିବନି କି ଜଣଙ୍କ ଠାରୁ ଅନ୍ୟ ଜଣକୁ ଆକ୍ରାନ୍ତ କରିବେନି, ସେଥିପାଇଁ ସରକାର ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ପଞ୍ଚାୟତ ସ୍ତରରେ ପଞ୍ଚାୟତ ମିଟିଂ କରି ପଞ୍ଚାୟତ ଲେଭେଲର ସବୁ କର୍ମକର୍ତ୍ତା ଏବଂ ଆମର PRI ମେମ୍ବର୍ସମାନଙ୍କୁ ଏବଂ ସମାଜର ଗୁଣୀଗଣୀ ବ୍ୟକ୍ତିମାନଙ୍କୁ ଯେ ସେମାନେ ଏଇ କଥାଟାକୁ ବ୍ୟାପକ ଭାବରେ ସମାଜରେ ପ୍ରଚାର କରିବେ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।